ମଙ୍ଗଳବାର ଅପରାହ୍ନରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗୋବିନ୍ଦପୁର ଗ୍ରାମର ବିଷ୍ଣୁପଦ ମହାନ୍ତି। ସୂଚନା ଅନୁସାରେ ବିଷ୍ଣୁପଦ ଅତ୍ୟନ୍ତ ଗରିବ ହୋଇଥିବାରୁ ପରିବାର ପ୍ରତିପୋଷଣ ପାଇଁ 64 ବର୍ଷରେ ମଧ୍ୟ ଲୋକଙ୍କ ଚିଙ୍ଗୁଡ଼ି ଝିଲିରେ କାମ କରନ୍ତି। ମଙ୍ଗଳବାର ଅପରାହ୍ନରେ ବିଷ୍ଣୁପଦ ଚିଙ୍ଗୁଡ଼ି ଘେରେଇକୁ କାମ ସାରି ଘରକୁ ଫେରୁଥିବା ସମୟରେ ଅଧା ରାସ୍ତାରେ କାଳବୈଶାଖୀ ଆରମ୍ଭ ହୋଇଥିଲା। କାଳବୈଶାଖୀର ପ୍ରଭାବ କାଳେ ନିଜ ଘର ଉଡ଼େଇ ନେବ ଭାବି ବେଗି ବେଗି ଘରକୁ ଫେରୁଥିବା ବାଟରେ ବଜ୍ରାଘାତରେ ମୃତ୍ୟୁ ହୋଇଯାଇଥିଲା। ପବନ ବର୍ଷା ଛାଡ଼ିବା ପରେ ଲୋକେ ବିଷ୍ଣୁପଦଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ସିଲଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପରେ ଆଜି ସନ୍ଧ୍ୟାରେ ତାଙ୍କ ଶରୀର ନିଜ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସାହି ଭାଇଙ୍କ ଆର୍ଥିକ ସହାୟତାରେ ସାତ ଝିଅ ଶବ ସତ୍କାର କରିଥିଲେ। ସାତ ଝିଅ ବାପ ଛେଉଣ୍ଡ ହୋଇ ଜୀବନ ଅତିବାହିତ କରିବାର ଦୁଃଖରେ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ ଉକ୍ତ ପରିବାରକୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି ରଖିଛନ୍ତି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।